ଦେଖନ୍ତୁ, ରଥଯାତ୍ରା ଏଇଥିପାଇଁ ହୁଏ, ଭକ୍ତ ଆଉ ଭଗବାନଙ୍କ ମିଳନ ହୁଏ। ଯେଉଁ ଭକ୍ତ ଆଜି ଯେଉଁମାନେ ହିନ୍ଦୁ ହେଲେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯାଇପାରୁଛନ୍ତି। ଯେଉଁମାନେ ନନ୍ ହିନ୍ଦୁଜ ହେଲେ, ଏଇ ଆମେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଏ ସବୁ ମନୁଷ୍ୟକୃତ ଦ୍ୱାରା ହେଇଛି, ମହାପ୍ରଭୁ କରିନାହାନ୍ତି। ମହାପ୍ରଭୁଙ୍କ ଆଗରେ ମନୁଷ୍ୟମାନେ ସମସ୍ତେ ସମାନ। ସେଥିପାଇଁ ସ୍ୱୟଂ ମହାପ୍ରଭୁ ନିଜେ ବାହାରକୁ ଚାଲି ଆସନ୍ତି ଯେ ମୋ ଭକ୍ତ ମୋତେ ଅପେକ୍ଷା କରିଥିବ, ମୁଁ ବାହାରକୁ ଯାଇକି ଭକ୍ତ ସମାଜକୁ ଦର୍ଶନ ଦେବି, ଭକ୍ତ ଆଉ ମୋର ମିଳନ ହେବ। ସେଥିପାଇଁ ମହାପ୍ରଭୁ ନିଜେ ରତ୍ନ ସିଂହାସନ ଛାଡ଼ି, ନିଜେ ମହାଲକ୍ଷ୍ମୀକୁ ଛାଡ଼ି, ଚାରି ଭାଇ ଭଉଣୀ ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ଚକ୍ର ନିଜେ ବାହାରକୁ ଚାଲି ଆସନ୍ତି ଭକ୍ତଙ୍କ ସହିତ ନିଜର ମିଳନ କରିବା ପାଇଁ। ଭକ୍ତ ଆଉ ଭଗବାନଙ୍କ ମିଳନ ସେଇ ଶରଧାବାଲିରେ ହେଇଥାଏ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।